ରାଜ୍ୟରେ ସ୍କ୍ରାପ୍ ହେବ 20,40,000ରୁ ଅଧିକ ଗାଡ଼ି। 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବା ଯାନବାହନ ସ୍କ୍ରାପ୍ ହେବା ନେଇ ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ସୂଚନା। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଖରେ ଖବର ନଥିବା ବିଧାନସଭାରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଛତିଶଗଡ଼ ବ୍ୟାରେଜ ଯୋଗୁଁ ବିଗତ କିଛି ବର୍ଷରେ ମହାନଦୀରେ ଜଳପ୍ରବାହ କମିଥିବା କହିଲେ ଟୁକୁନି ସାହୁ। ମଧ୍ୟମ ଧରଣର ଭୂମିକମ୍ପ ଜୋନ୍ରେ ତାଳଚେର। ଜୋନ୍ 3 ବା ମଡରେଟ୍ ଡ୍ୟାମେଜ୍ ରିସ୍କ ଜୋନ୍ ଭାବରେ ଚିହ୍ନଟ ହୋଇଥିବା ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ନେଇଛି ତାଲିମ। ପୁଣି ଚର୍ଚ୍ଚାରେ ପଲିଟିକ୍ସରେ ଉତ୍ତରାଧିକାରୀ ଜଟଣୀ ବିଧାୟକ ସୁର ରାଉତରାୟ କହିଲେ, ଆଉ ଲଢ଼ିବିନି ନିର୍ବାଚନ। ଏଥର ଜଟଣୀରୁ କଂଗ୍ରେସ ପ୍ରାର୍ଥୀ ହେବ ସାନପୁଅ ମନ୍ମଥ। ଗତକାଲି ପୁଅଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ସାକ୍ଷାତ। ସୁଆଣ୍ଡରେ ଲୋକାର୍ପିତ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ। 15 ଫୁଟ ଉଚ୍ଚର ଦଣ୍ଡାୟମାନ ପ୍ରତିମୂର୍ତ୍ତିରେ ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଷଠିଘର, ଶିଶୁ ବାଟିକା, ନୂତନ ପାର୍କର ମଧ୍ୟ କଲେ ଉଦ୍ଘାଟନ।